ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପୀରହାଟ କାନପୁରଠାରେ କଂଗ୍ରେସ ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ପରମେଶ୍ୱର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ମିଶ୍ରଣ ପର୍ବ ସଭାରେ ତିହିଡ଼ି ବ୍ଲକ କଂଗ୍ରେସ ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ରହି ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା 50ରୁ ଉର୍ଦ୍ଧ୍ୱ ପରିବାରକୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ତିହିଡ଼ି ବ୍ଲକର ହରସିଂହପୁର ଓ ବାମନବିନ୍ଧା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଓ ବିଜେଡି ଛାଡ଼ି କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଦିନକୁ ଦିନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଶକ୍ତି ଯୋଗାଡ଼ କରିବାରେ ଲାଗିପଡ଼ିଛି ବୋଲି ପ୍ରକାଶ କରିଛନ୍ତି କଂଗ୍ରେସ ନେତା।
ଆଜି ଆମର ଯେଉଁ ଦିଗମ୍ବର ଦାସ ଏବଂ ଅମିୟ ମହାପାତ୍ର, ତାଙ୍କ ନେତୃତ୍ୱକୁ ଭଲ ପାଇ ଏବଂ ନେତୃତ୍ୱକୁ ଭରସା ବିଶ୍ୱାସ ରଖି ଆଜି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ଯେତେବେଳେ ଇଲେକ୍ସନ ଡିକ୍ଲାରେସନ ହେବ, ବହୁ ଲୋକ ଅପେକ୍ଷା କରିକି ରହିଛନ୍ତି କଂଗ୍ରେସ ଦଳ ସାମିଲ ହେବା ପାଇଁ। ୟା ପରେ ଗୋଟେ ବଡ଼ ଧରଣର ମହାମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହେବ ଏଇ ନଅ ପଞ୍ଚାୟତରେ। ଚାନ୍ଦବାଲି ଯୋଉ ବ୍ଲକରେ, ଯୋଉ ତିହିଡ଼ି ବ୍ଲକରେ ଯୋଉ ନଅ ପଞ୍ଚାୟତ ଅଛି, ଗୋଟେ ବିରାଟ ଧରଣର ମହାମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି।
ବାମନବିନ୍ଧା ହରିସିଂହପୁର ଗ୍ରାମ ପଞ୍ଚାୟତର ଆଜି ପ୍ରାୟ 50ରୁ 60 ଘର ଆଜି ସ୍ୱତଃପ୍ରବୃତ୍ତ ଭାବରେ ବିଜେଡି ବିଜେପି ଦଳ ଛାଡ଼ି କଂଗ୍ରେସ ଦଳରେ ମିଶିଛନ୍ତି। ଆଗାମୀ ଦିନରେ ଇଏ ଦୁଇଟା ପଞ୍ଚାୟତରୁ ଆହୁରି ଶହ ଶହ ପରିବାର ଆସି କଂଗ୍ରେସ ଦଳ ସାମିଲ ହେବେ। କାରଣ ଦୀର୍ଘ 25 ବର୍ଷ ବିଜେଡିର ଯେଉଁ କୁଶାସନ, ବିଜେପିର 10 ବର୍ଷ ଯେଉଁ ଶାସନ, ଲୋକ ଅତିଷ୍ଠ ହେଲେଣି, ଦରଦାମ ବଢ଼ିଯାଇଛି, ବେକାର ବେକାରୀ ହେଇଯାଇଛନ୍ତି, କୌଣସି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ଆଜି ଯେଉଁ ବିଧାୟକ ଯିଏ ଅଛନ୍ତି ଚାନ୍ଦବାଲିରେ, ଏତେ କୌଣସି ଗରିବ ଲୋକ, କୌଣସି ବେକାର ଲୋକଙ୍କର କିଛି କାମ କରୁନାହାନ୍ତି। ତାକୁ ଆଜି ପାଥେୟ କରି ଆଜି ଆମର ଯେଉଁ ଦୁଇଟି ପଞ୍ଚାୟତରେ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଆଜି ମିଶିଛନ୍ତି, 60 ପରିବାର। ଆପଣ ଦେଖିବେ, ଆଉ 15 ଦିନ ମାସେ ପରେ ଶହ ଶହ ସଂଖ୍ୟାରେ କଂଗ୍ରେସରେ ସାମିଲ ହେବେ। 2024 ଚାନ୍ଦବାଲି ନିର୍ବାଚନ ବେଳେ କଂଗ୍ରେସ ତାର ବିଧାୟକ ପ୍ରାର୍ଥୀ ନିଶ୍ଚୟ ଜିତିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।